Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ
କରିବି current affair question. Question number 1 କ'ଣ କହିଛି ନା, ଆମର ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ କେବେ ପାଳନ କରାଯାଏ? ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଏ ମାର୍ଚ୍ଚ 5 ତାରିଖ। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ଆମର ବିଜୟ ପଟ୍ଟନାୟକଙ୍କ ସମ୍ମାନ ପାଇଁ, ବିଜୁ ପଟ୍ଟନାୟକ, ଆମର ବିଜୁ ପଟ୍ଟନାୟକଙ୍କ ସମ୍ମାନ ପାଇଁ ପଞ୍ଚାୟତ ରାଜ ଦିବସ ପାଳନ କରାଯାଏ ମାର୍ଚ୍ଚ 5ରେ। ଆମର ନ୍ୟାସନାଲ୍ ପଞ୍ଚାୟତ ରାଜ ଦିବସ ହେଉଛି 24 ଏପ୍ରିଲରେ। ଆମର ପଞ୍ଚାୟତ ରାଜ କେବେ ଆସିଥିଲା ନା ଆମର 73 ଆକ୍ଟରେ ଆସିଥିଲା, ହେଲା। ଆଉ ଆମର ପଞ୍ଚାୟତ ରାଜ କେତେ ନମ୍ବର ସିଡ୍ୟୁଲରେ ଅଛି? 11 ନମ୍ବର ସିଡ୍ୟୁଲରେ ଅଛି ପଞ୍ଚାୟତ ରାଜ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, ଆମର ମାର୍ଚ୍ଚ 2024ରେ କେଉଁ କମ୍ୟୁନିଟି ସେ ହ୍ୟାବିଟ୍ ଆଣ୍ଡ ରାଇଟ୍ ଅଣ୍ଡରରେ କେଉଁ ଆକ୍ଟ ଅନୁସାରେ ଆରମ୍ଭ ହୋଇଥିଲା? ଆମର ଆନ୍ସର୍ ହେଇଯିବ ପାହୁଦି ଭୂୟାଁ କମ୍ୟୁନିଟି, ଦେବଗଡ଼ର ବାସିନ୍ଦା। ଆଉ ଆମର ମନେ ରଖନ୍ତୁ, କେଉଁ ଫରେଷ୍ଟ ଆକ୍ଟ ଅନୁସାରେ ପାଇଥିଲେ ଆମର FJJ 2I? ହେଲା, ମୋ ଜଙ୍ଗଲ। ବର୍ତ୍ତମାନ ଆମର ଚିଫ୍ ସେକ୍ରେଟାରୀ ଅଛନ୍ତି ପ୍ରଦୀପ କୁମାର ଜେନା। ଆମର ଓଡ଼ିଶାରେ ଟ୍ରାଇବାଲ୍ କମ୍ୟୁନିଟି ହେଉଛି 2% ଆଉ ଇଣ୍ଡିଆରେ ଟ୍ରାଇବାଲ୍ କମ୍ୟୁନିଟି ହେଉଛି 8%। କେଉଁ ଗ୍ରୁପ୍ ଅଣ୍ଡରରେ ନା PVTG। PVTGର ପର୍ଟିକୁଲାରଲି ତା'ର ଫୁଲ୍ ଫର୍ମ ହେଉଛି ପର୍ଟିକୁଲାରଲି ଭଲନେରେବଲ୍ ଟ୍ରାଇବାଲ୍ ଗ୍ରୁପ୍। ଓଡ଼ିଶାରେ PVTG group ଅଣ୍ଡରରେ ଅଛନ୍ତି 13ଟି ଆଉ ଇଣ୍ଡିଆରେ PVTG group ଅଣ୍ଡରରେ 75ଟି। ଓଡ଼ିଶାର ଟ୍ରାଇବାଲ୍ କମ୍ୟୁନିଟିର ପରସେଣ୍ଟ ହେଉଛି 2%, ଇଣ୍ଡିଆର ହେଉଛି 8%। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, ଇଣ୍ଡିଆର ପ୍ରଥମ ଥର ପାଇଁ କେଉଁ ଷ୍ଟେଟ୍ରେ ପ୍ରଥମ ଥର ପାଇଁ ଇନାଗୁରେଟ୍ ହେଲା କ'ଣ ନା ଇଣ୍ଡିଆର ଆର୍କଟିକ୍ ସେଣ୍ଟର? ଆମର ଓଡ଼ିଶା, ଅପସନ୍ ଡି, ଓଡ଼ିଶାରେ ଅଲିଭ୍ ରିଡଲେ କଇଁଚ ପାଇଁ। ନେକ୍ସଟ କ୍ୱେଶ୍ଚନ୍, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଡ୍ ରିସର୍ଚ୍ଚ ସେଣ୍ଟର କେଉଁଠି କରିବ? ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସର୍ଚ୍ଚ ସେଣ୍ଟର ଆମର ଗଞ୍ଜାମରେ, ଋଷିକୁଲ୍ୟା ରିଭର ପାଖରେ, ହେଲା, କନ୍ଧମାଳ। ଆମର ଅଲିଭ୍ ରିଡଲେ କଇଁଛ ପାଇଁ ହେଲା, କେନ୍ଦ୍ରାପଡ଼ା ଗହିରମଥାରେ। ଆମର ଏରିଆ ହେଉଛି ପୁରୁଣା ବନ୍ଧ, ଗଞ୍ଜାମ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଆମର ଦାମ ରାଉତ କେଉଁ ଫିଲ୍ଡରୁ ବିଲଙ୍ଗ କରନ୍ତି? ଆମର ପଲିଟିସିଆନ୍, ଅପସନ୍ ଡି। ସେ ଆମର 7 ଥର MLA ହେଇଥିଲେ, ହେଲା, ଆମର ଫର୍ମର ମିନିଷ୍ଟର। ଆମର ସେ ମୃତ୍ୟୁବରଣ କରିଥିଲେ 22 ମାର୍ଚ୍ଚ 2024ରେ। ନେକ୍ସଟ କ୍ୱେଶ୍ଚନ୍, ଆମର ପଖାଳ ଦିବସ। ପଖାଳ ଦିବସ କେବେ ହୋଇଥାଏ? ପଖାଳ ଦିବସ ପାଳନ କରାଯାଏ 20 ମାର୍ଚ୍ଚ, ହେଲା।
1 ମାର୍ଚ୍ଚ ଆମର ଦହିବରା, 1 ମାର୍ଚ୍ଚରେ ହେଉଛି ଦହିବରା ଆଳୁଦମ ଦିବସ। 20 ମାର୍ଚ୍ଚରେ ହେଉଛି ପଖାଳ ଦିବସ। 1 ଏପ୍ରିଲରେ ହେଉଛି ଛେନାପୋଡ଼ ଦିବସ। ନୟାଗଡ଼ର ଛେନାପୋଡ଼ ଆମର ତିଆରି ପାଇଁ ଜିଆଇ ଟ୍ୟାଗ୍ ପାଇଛନ୍ତି ନୟାଗଡ଼ବାସୀ। ହେଲା, ଛେନାପୋଡ଼ ତିଆରି ପାଇଁ କିଏ ଜିଆଇ ଟ୍ୟାଗ୍ ପାଇଛନ୍ତି? ନୟାଗଡ଼ବାସୀ, ମନେ ରଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା କେଉଁ ଡିଷ୍ଟ୍ରିକ୍ଟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ 19 କରୋଡ଼ ଟଙ୍କାର education flex research centre launch କରିଛି? ଆମର ମାଲକାନଗିରି ହେଲା, ବଡ଼ପଡ଼ା ସ୍ୱାଭିମାନ ଏରିଆ, ମାଲକାନଗିରି, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଆମର କେଉଁ ଡିଷ୍ଟ୍ରିକ୍ଟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ 19 କରୋଡ଼ ଟଙ୍କାର, ସରି ଗଲା। ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଆମର ନବୀନ ପଟ୍ଟନାୟକକୁ ଏକ ଲଙ୍ଗେଷ୍ଟ ଫ୍ଲାଏଓଭର 3 କେଏମ୍ର ଯେଉଁ ଆମର RS ଏତିକି କରୋଡ଼ରେ କ୍ରୟ କରିଥିଲେ, କେଉଁ ଡିଷ୍ଟ୍ରିକ୍ଟରେ ଓପନ୍ କରିବା ପାଇଁ? ଲଙ୍ଗେଷ୍ଟ ଫ୍ଲାଏଓଭର କେଉଁ ଡିଷ୍ଟ୍ରିକ୍ଟରେ? କେନ୍ଦୁଝରର ଯୋଡ଼ାରେ। ହେଲା, ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ଆଉ ଖୋର୍ଦ୍ଧାରେ ଆମର ଓଭରବ୍ରିଜ୍ ହେଲା ଅଛି, ହାଇଟ୍ ହେଉଛି 762 ମିଟର। ଆଉ ବଲାଙ୍ଗୀରରେ ଆମର ହରିଶଙ୍କର ଟେମ୍ପଲ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ ଆମର କହିଲା ଯେ ଆମର IIM Mumbai and IIM Sambalpur ଆମର ଦୁଇ ଜଣଙ୍କ କୋଲାବରେସନରେ ଏକ ମ୍ୟାନେଜମେଣ୍ଟ ଏଜୁକେସନ୍ ସେଣ୍ଟର ଓପନ୍ ହୋଇଛି, ତା କେଉଁଠାରେ? ସେ ହେଉଛି ଆମର ଅନୁଗୁଳରେ। ହେଲା, ଆଉ ଆମର କ'ଣ ମନେ ରଖିବେ ନା ଆମର କିଏ ଇନାଗୁରେଟେଡ଼ କରିଥିଲେ ନା ଧର୍ମେନ୍ଦ୍ର ପ୍ରଧାନ। କ'ଣ ମନେ ରଖିବେ ଆପଣମାନେ? ଇମ୍ପୋର୍ଟାଣ୍ଟ ଗୁଡ଼ିକ କହିବି, ଏବେ ନୋଟ୍ କରିନେବେ। ଆମର 2013 କିସ୍ ହ୍ୟୁମାନିଟେରିଆନ୍ ଆୱାର୍ଡ଼ କାହାକୁ ଆୱାର୍ଡ଼େଡ଼ କରାଯାଇଥିଲା? ଆମର ବିଲ୍ ଗେଟ୍ସକୁ ଆୱାର୍ଡ଼େଡ଼ କରାଯାଇଥିଲା। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ ଆମର ମନେ ରଖିବେ, ଆମର ଆମାଜନର ସିଇଓ ହେଉଛନ୍ତି ଏଡି ଯୋଶୀ। ହେଲା, ମିଶନ ଶକ୍ତି। ନେକ୍ସଟ ଆମର କ'ଣ ମନେ ରଖିବେ ନା ମିଶନ ଶକ୍ତି ବଜାରକୁ କିଏ ଇନାଗୁରେଟ୍ କରିଥିଲେ? ମିଶନ ଶକ୍ତି ବଜାରକୁ କିଏ ଇନାଗୁରେଟ୍ କରିଥିଲେ? ହଁ, ନବୀନ ପଟ୍ଟନାୟକ। ହେଲା, ମିଶନ ଶକ୍ତି ବଜାରକୁ ଇନାଗୁରେଟ୍ କରିଥିଲେ ନବୀନ ପଟ୍ଟନାୟକ। ଆମର ସୁଜାତା ଆର୍ କାଟେନ୍ ଆମର ମିଶନ ଶକ୍ତିର ସଚିବ, ସୁଜାତା ଆର୍ କାଟେନ୍। ହେଲା, ଆଉ ପ୍ରମିଳା ମଲ୍ଲିକ ହେଉଛନ୍ତି ଓଡ଼ିଶାର ସ୍ପିକର। କିଏ? ପ୍ରମିଳା ମଲ୍ଲିକ। ନେକ୍ସଟ କ'ଣ ମନେ ରଖିବେ ନା ଆମର ପୁରୀରେ କେଉଁ ଆପ୍କୁ ଲଞ୍ଚ କରାଯାଇଛି? ଆମର ସ୍ୱର୍ଗଦ୍ୱାର। ହେଲା, 9/2/2024ରେ ପୁରୀର ଜିଲ୍ଲାପାଳ ଲଞ୍ଚ କରିଛନ୍ତି କାହାକୁ ନା ସ୍ୱର୍ଗଦ୍ୱାର। ନେକ୍ସଟ କ୍ୱେଶ୍ଚନ୍ କ'ଣ ମନେ ରଖିବେ ନା ଆମର 2023ରେ ବେଷ୍ଟ ପାର୍ଲାମେଣ୍ଟାରୀ ଆୱାର୍ଡ଼ କିଏ ପାଇଥିଲେ? 2023ରେ ବେଷ୍ଟ ପାର୍ଲାମେଣ୍ଟାରୀ ଆୱାର୍ଡ଼ ପାଇଥିଲେ ସସ୍ମିତା ପାତ୍ର। ନେକ୍ସଟ କ୍ୱେଶ୍ଚନ୍ କ'ଣ ମନେ ରଖିବେ? ଆମର ଭାଷା ଆଇନ ପୁସ୍ତକ କିଏ ଲଞ୍ଚ କରିଛନ୍ତି? ଭାଷା ଆଇନ ପୁସ୍ତକ ଲଞ୍ଚ କରିଛନ୍ତି ଆମର ନବୀନ ପଟ୍ଟନାୟକ। ହେଲା, ନେକ୍ସଟ ଆମର ଗୁପ୍ତେଶ୍ୱର ଫରେଷ୍ଟଟି ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ର ନାଁ ପାଇଛି। ଏହା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଗୁପ୍ତେଶ୍ୱର ଫରେଷ୍ଟ ଆମର ଓଡ଼ିଶାର କୋରାପୁଟରେ ଅଛି। ହେଲା, ଏହା ଆମର ଓଡ଼ିଶାର ଫୋର୍ଥ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଆଉ ଇଣ୍ଡିଆର ହେଉଛି 45 ବାୟୋଡାଇଭର୍ସିଟି ବାଇ 2024ରେ। ଆମର ଏହା ଆମର ମାଣ୍ଡାସୁରରେ, ଆମର କନ୍ଧମାଳରେ ଅଛି ମାଣ୍ଡାସୁର। ଆମର ଏହା ଆମର ଚାରି ଭାଗରେ ହେଲା, ଆମର ମାଣ୍ଡାସୁର, ମହେନ୍ଦ୍ରଗିରି, ଗନ୍ଧମାର୍ଦ୍ଦନ ହିଲ୍ ଆଉ ଗୁପ୍ତେଶ୍ୱର ଫରେଷ୍ଟ। ଯେଉଁ ଆମର ଓଡ଼ିଶାରେ ଫୋର୍ଥ ବାୟୋଡାଇଭର୍ସିଟି, ସେଗୁଡ଼ିକ କ'ଣ କ'ଣ? ମାଣ୍ଡାସୁର, ମହେନ୍ଦ୍ରଗିରି, ଗନ୍ଧମାର୍ଦ୍ଦନ ହିଲ୍, ଗୁପ୍ତେଶ୍ୱର ଫରେଷ୍ଟ। ମାଣ୍ଡାସୁର ହେଉଛି ଆମର କନ୍ଧମାଳରେ ଅଛି, ମହେନ୍ଦ୍ରଗିରି ହେଉଛି ଆମର ଗଜପତି ଡିଷ୍ଟ୍ରିକ୍ଟରେ, ଗନ୍ଧମାର୍ଦ୍ଦନ ହିଲ୍ ହେଉଛି ଆମର ବଲାଙ୍ଗୀର ଆଉ ବରଗଡ଼, ଗୁପ୍ତେଶ୍ୱର ଫରେଷ୍ଟ ହେଉଛି ଆମର କୋରାପୁଟ। ନେକ୍ସଟ କ୍ୱେଶ୍ଚନ୍ କ'ଣ ମନେ ରଖିବେ ନା ଆମର ସାତକଡ଼ା ହତା ସେ କେଉଁ ଫିଲ୍ଡରୁ ଲଞ୍ଚ କରନ୍ତି? ସାତକଡ଼ା ହତା ଆମର ଲିଟରେଚର। ସେ ଜଣେ ହେଉଛନ୍ତି ସାହିତ୍ୟିକ, ସାମ୍ବାଦିକ ଥିଲେ। ସେ former president of Odisha Sahitya Academy award ପାଇଥିଲେ। ତାଙ୍କର ବହି ହେଉଛି ସୁଗନ୍ଧ ଯୁଗସନ୍ଧି, ମୁକ୍ତିସନ୍ଧି, ଅଶାନ୍ତ ଅରଣ୍ୟ। 1997ରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ହେଲା, ଅଶାନ୍ତର ଅରଣ୍ୟ ପାଇଁ ସେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1979ରେ। ଶାରଳା ପୁରସ୍କାର ପାଇଥିଲେ ଜନନୀ ଜନ୍ମଭୂମି ପାଇଁ। ଏଇଥିରୁ ସାହିତ୍ୟ ଏକାଡେମୀ ପୁରସ୍କାର କିଏ? ଆମର ଆଶୁତୋଷ ପରିଡ଼ା। ଅପ୍ରସ୍ତୁତ ମୃତ୍ୟୁ ପାଇଁ ପାଇଥିଲେ ସାହିତ୍ୟ ଏକାଡେମୀ ପୁରସ୍କାର ଆଶୁତୋଷ ପରିଡ଼ା, ଅପ୍ରସ୍ତୁତ ମୃତ୍ତିକା ପାଇଁ। ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ? ଆଉ କ'ଣ ମନେ ରଖିବେ ନା ଆମର ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ? ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହେଉଛନ୍ତି ଚକ୍ରଧାରୀ ଶରଣ ସିଂହ। ସେ ଆମର ଫାଷ୍ଟ ହାଇକୋର୍ଟରେ ଥିଲେ। ନେକ୍ସଟ କ'ଣ ମନେ ରଖିବେ ନା ଆମର 2023ରୁ 24ରେ FIH men hockey league hosting କିଏ କରିଥିଲେ? ଆମର ଓଡ଼ିଶା। ଆମର ଫାଷ୍ଟ ରାଉଣ୍ଡ ମ୍ୟାଚ୍, ହକିର ଫାଷ୍ଟ ରାଉଣ୍ଡ ମ୍ୟାଚ୍ରେ ଆମର 2/10/16ରେ କଳିଙ୍ଗ ଷ୍ଟାଡ଼ିୟମରେ ହୋଇଥିଲା first round match. Second round hockey match ହୋଇଥିଲା ଆମର ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମରେ, ହେଲା, 2/29/2024ରେ। ୱିନର୍ କିଏ ହୋଇଥିଲେ? ଆପଣମାନଙ୍କ ପାଇଁ HW ରହିଲା। ନେକ୍ସଟ କ'ଣ ମନେ ରଖିବେ କ୍ୱେଶ୍ଚନ୍, ଆମର ସମ୍ବର ଆଉ ଗୟଳକୁ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ରଖିବା ପାଇଁ ରାଜ୍ୟ ସରକାର ପ୍ଲାନ୍ କରିଛନ୍ତି? ଆମର ଚନ୍ଦକା। ନେକ୍ସଟ କ'ଣ ଇମ୍ପୋର୍ଟାଣ୍ଟ ରହିଛି ନା ଆମର ପ୍ରଥମ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ କେଉଁଠି ହୋଇଥିଲା? ପ୍ରଥମ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ପ୍ରତିଷ୍ଠିତ ହୋଇଥିଲା ଭୁବନେଶ୍ୱରରେ। ତାର ଲୋଗୋ ଥିଲା ଭାଷା ହିଁ ଭବିଷ୍ୟତ। ହେଲା, ଓଡ଼ିଆ ଭାଷା ବିଶ୍ୱ ସମ୍ମିଳନୀରେ ଆମର ଲୋଗୋ କ'ଣ ଥିଲା? ଭାଷା ହିଁ ଭବିଷ୍ୟତ। ନେକ୍ସଟ କ'ଣ କ୍ୱେଶ୍ଚନ୍ ମନେ ରଖିବେ ନା ଓଡ଼ିଶାର କେଉଁ ଆକ୍ଟ ବା ଆକ୍ଟର ଆମର ହନୁମାନ ଚାଳିଶା ତିଆରି କରିଛନ୍ତି ଆଉ ରାମ ମୂର୍ତ୍ତିକୁ କାଠରେ ତିଆରି କରିଛନ୍ତି? ଆମର ଅରୁଣ କୁମାର ସାହା। ହେଲା, ଏ କାଠର ନାଁ ହେଉଛି କମ୍ଭାରୀ ଉଡ୍। ନେକ୍ସଟ କ'ଣ ଇମ୍ପୋର୍ଟାଣ୍ଟ ରହିଛି ନା ଆମର ଏକାମ୍ର ଉତ୍ସବକୁ ମେନଲି କିଏ ଅର୍ଗାନାଇଜ୍ କରିଥିଲେ? ଏକାମ୍ର ଉତ୍ସବକୁ ଆମର BDA, Bhubaneswar development authority, February 3-9ରେ। Food festival ହେଉଛି ଆମ ବ୍ୟଞ୍ଜନ। ଆମର ଯେଉଁ ନାଲି ପିମ୍ପୁଡ଼ି ବା କାଇ ଚଟଣି ପାଇଁ ଜିଆଇ ଟ୍ୟାଗ୍ ମିଳିଥିଲା କାହାକୁ? ମୟୂରଭଞ୍ଜ। ମୟୂରଭଞ୍ଜକୁ କାଇ ଚଟଣି ପାଇଁ ଜିଆଇ ଟ୍ୟାଗ୍ ମିଳିଥିଲା। ଆଉ ଖଜୁରୀ ଗୁଡ଼ ପାଇଁ ଗଜପତିକୁ।
ଆଉ ମଗଜି ଲଡ଼ୁ ପାଇଁ ଢେଙ୍କାନାଳକୁ ମିଳିଥିଲା। ଆଉ ଆମର କଣ୍ଟେଇ ମୁଣ୍ଡି ବାଇଗଣ ପାଇଁ ନୟାଗଡ଼କୁ ମିଳିଥିଲା। କଳା ଜିରା ପାଇଁ କୋରାପୁଟକୁ ମିଳିଥିଲା। ନେକ୍ସଟ କ'ଣ ମନେ ରଖିବେ ନା ଆମର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆରମ୍ଭ କେବେ ହୋଇଥିଲା? 2022 16 ନଭେମ୍ବରରୁ ମୁଖ୍ୟମନ୍ତ୍ରୀ ପୁରସ୍କାର ଶିକ୍ଷା ପୁରସ୍କାର ଆରମ୍ଭ ହୋଇଥିଲା। ମା ଲକ୍ଷ୍ମୀ ଯୋଜନା ଗୋଟେ ବସ୍ର ନାମ ହେଲା ମା ଲକ୍ଷ୍ମୀ, ଘରେ ଘରେ ଯାଇକି ଯେଉଁ ଲୋକମାନଙ୍କୁ ଆଣୁଥିଲା ସେ ଆମର ମାଲକାନଗିରିରେ। ନେକ୍ସଟ କ'ଣ ମନେ ରଖିବେ ନା ଆମର ଭିନ୍ନକ୍ଷମ ଲୋକଙ୍କୁ ଅଙ୍ଗ ପ୍ରଦାନ ପାଇଁ ହେଲା, ଯେଉଁମାନେ ଆମର ହ୍ୟାଣ୍ଡିକ୍ୟାପ୍, ସେ ଭିନ୍ନକ୍ଷମ ଲୋକଙ୍କୁ ଅଙ୍ଗ ପ୍ରଦାନ ପାଇଁ ଯେଉଁ ଭିନ୍ନକ୍ଷମ ଶକ୍ତି ବିଭାଗ କିଏ କରିଥିଲେ ନା ଆମର ଭଗବାନ ମହାବୀର ବିକଳାଙ୍ଗ ସହାୟତା ସମିତି ଦ୍ୱାରା କରାଯାଉଥିଲା। ନେକ୍ସଟ ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି ନା ଆମର ଓଡ଼ିଶା ବା ଓଡ଼ିଆ ଭାଷା ସମ୍ମିଳନୀ କେଉଁଠାରେ ସ୍ଥାପିତ ହୋଇଥିଲା? ଆମର ଓଡ଼ିଆ ଭାଷା ସମ୍ମିଳନୀ ପୁରୀଠାରେ। ନେକ୍ସଟ କ'ଣ ଇମ୍ପୋର୍ଟାଣ୍ଟ ଅଛି ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ IIM campus inaugurate ଆସିଥିଲେ, କେଉଁଠାରେ ଅଛି ସେଟା? ଆମର ସମ୍ବଲପୁରରେ ହେଲା। ନେକ୍ସଟ କ'ଣ ଇମ୍ପୋର୍ଟାଣ୍ଟ ଅଛି ନା କିଏ ପ୍ରଥମେ ଓଡ଼ିଆ ଲାଙ୍ଗୁଏଜରେ ଆୱାର୍ଡ଼ ପାଇଥିଲେ? ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକ। ପ୍ରଥମେ ଓଡ଼ିଆ ଲାଙ୍ଗୁଏଜରେ ଆୱାର୍ଡ଼ ପାଇଥିଲେ ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକ। ବର୍ତ୍ତମାନ ଓଡ଼ିଶାର ନ୍ୟୁ ଚିଫ୍ ଜଷ୍ଟିସ୍ କିଏ? ବର୍ତ୍ତମାନ ଓଡ଼ିଶାର ନ୍ୟୁ ଚିଫ୍ ଜଷ୍ଟିସ୍ ହେଉଛନ୍ତି ଜଷ୍ଟିସ୍ ଚକ୍ରଧାରୀ ସରେନ ସିଂ। ଇଣ୍ଡିଆରେ ଚିଫ୍ ଜଷ୍ଟିସ୍ DY Chandrachud. ଇଣ୍ଡିଆରେ ଚିଫ୍ ଜଷ୍ଟିସ୍ ହେଉଛନ୍ତି DY Chandrachud. ସାଧୁ ମେହେର କିଏ? ସାଧୁ ମେହେର ହେଉଛନ୍ତି ଓଡ଼ିଶା, ଆମର 2017ରେ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି ସାଧୁ ମେହେର। ନେକ୍ସଟ ଆମର ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଅଙ୍କୁର ଫିଲ୍ମ ପାଇଁ ପାଇଥିଲେ। ନେକ୍ସଟ କ'ଣ ଇମ୍ପୋର୍ଟାଣ୍ଟ ଅଛି ନା କେଉଁଠାରେ ଓଡ଼ିଶାରେ ପ୍ରଥମେ କଳା ବାଘର ସଫାରି ହେବା ପାଇଁ ଯାଉଛି? କଳା ବାଘର ସଫାରି ହେବା ପାଇଁ ଯାଉଛି ଓଡ଼ିଶାର ଶିମିଳିପାଳ। ନେକ୍ସଟ କ'ଣ ଇମ୍ପୋର୍ଟାଣ୍ଟ ଅଛି ନା ଆମର ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 5 ବର୍ଷରେ ଥରେ ହୁଏ ହେଲା। କେତେ ବର୍ଷରେ? 5 ବର୍ଷରେ ଥରେ। ନେକ୍ସଟ କ'ଣ ଅଛି ନା ଆମର ଭୁବନେଶ୍ୱର ଓ କଟକରେ ନୂଆ କମିଶନର କିଏ? ଭୁବନେଶ୍ୱର କଟକରେ ବର୍ତ୍ତମାନ ନୂଆ କମିଶନର କିଏ? ଶ୍ରୀ ମଞ୍ଜୀବ ପଣ୍ଡା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ମାନେ କଳାକାର ଭତ୍ତା, ଯେଉଁ କଳାକାର ଭତ୍ତା ଆମର ଆଗରୁ ଥିଲା 1200, ଏବେ ବୃଦ୍ଧି ପାଇକି କେତେ ହେଇଛି? 1200ରୁ 2000କୁ ବୃଦ୍ଧି ପାଇଛି କଳାକାର ଭତ୍ତା। ଆମର ଯେଉଁ ମଧୁବାବୁ ପେନସନ୍ ଯୋଜନା ଓଡ଼ିଶାର ଆମର କେଉଁଠାରୁ ଲଞ୍ଚ ହୋଇଛି, କେଉଁ ଦିନଠାରୁ? ଆମର 2008 ମସିହାରୁ ଲଞ୍ଚ ହୋଇଛି ମଧୁବାବୁ ପେନସନ୍ ଯୋଜନା ହେଲା।
ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ରହିଛି ନା ଆମର ଓଡ଼ିଶାର ରିସେଣ୍ଟଲି ଓଡ଼ିଶାରେ କେଉଁ ହିନ୍ଦୀ ଫିଲ୍ମ ପାଇଁ GST free କରାଯାଇଛି? ଆମର 12th fail ହେଲା, 12th fail ପାଇଁ GST free କରାଯାଇଛି। ତା'ର ଡିରେକ୍ଟର ହେଉଛନ୍ତି ବିଦୁ ବିନୋଦ ଚୋପ୍ରା। ଆଉ ଆମର ଦମନ ଫିଲ୍ମ ପାଇଁ ମଧ୍ୟ GST free କରାଯାଇଥିଲା। ଦମନର ଫୁଲ୍ ଫର୍ମ ହେଉଛି ଆମର ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ଆମର ଶୁଲିଆ ଯାତ୍ରା, ଶୁଲିଆ ଯାତ୍ରା ଆମର କେଉଁଠି ହୁଏ? ଶୁଲିଆ ଯାତ୍ରା ହେଉଛି ଆମର ବଲାଙ୍ଗୀରରେ ପୁଷ ମାସରେ ହୁଏ। ଆଉ କ'ଣ ରହିଛି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍? ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରାମଙ୍କୁ ଡେଡିକେଟ୍ କରିକି ଏକ ମନ୍ଦିର ଗଢ଼ାଯାଇଛି? ରାମଙ୍କ ମନ୍ଦିର କେଉଁ ଡିଷ୍ଟ୍ରିକ୍ଟରେ? ଆମର ନୟାଗଡ଼ରେ। 2017ରେ ଆରମ୍ଭ ହୋଇଥିଲା। ତା'ର ଉଚ୍ଚତା ହେଉଛି 165 ମିଟର।
ଆଉ କ'ଣ ରହିଛି ନା ଆମର ଶ୍ରୀ ସେତୁ। ଶ୍ରୀ ସେତୁ ଆମର କେଉଁଠାରେ ତିଆରି କରାଯାଇଥିଲା ନା ଶ୍ରୀ ସେତୁ ଆମର ପୁରୀରେ ତିଆରି କରାଯାଇଥିଲା। ତାର ଇନାଗୁରେଟ୍ କରିଥିଲେ ନବୀନ ପଟ୍ଟନାୟକ। ସେ ଶ୍ରୀ ସେତୁଟା ଆମର ଧନୁ ଆକୃତିର ଥିଲା, ହେଲା। ନେକ୍ସଟ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ନା ଆମର ଫାଷ୍ଟ ଟଫେଷ୍ଟ ବ୍ରିଜ୍ ଓଡ଼ିଶାରେ ହେଉଛି ଶ୍ରୀ ସେତୁ। ଆଉ ଆମର ପ୍ରଥମ ୱିକ୍ ଜାନୁଆରୀକୁ କିଏ ରୋଡ଼ ସେଫ୍ଟି ୱିକ୍ ବୋଲି ଡିକ୍ଲେୟାର କରିଛି? ପ୍ରଥମ ୱିକ୍ ଜାନୁଆରୀକୁ ଆମର କ'ଣ ରୋଡ଼ ସେଫ୍ଟି ୱିକ୍ ବୋଲି ଡିକ୍ଲେୟାର କରିଛି ନା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ହେଲା, କମର୍ସ ଆଣ୍ଡ ଟ୍ରାନ୍ସଫର ଡିପାର୍ଟମେଣ୍ଟ। ଏହାର ଥିମ୍ ଥିଲା ହେଉଛି ସଡ଼କ ସୁରକ୍ଷା ପରିବାର ରକ୍ଷା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ଆମର ଅଲ୍ଟିମେଟ୍ ଖୋଖୋ ସେସନ୍ 2ରେ କିଏ ଜିତିଥିଲା? ସେସନ୍ 2ରେ ଜିତିଥିଲା ଆମର ଏବେ ରିସେଣ୍ଟଲି ହେଉଛି ଆମର ଗୁଜୁରାଟ, ହେଲା। ଗୁଜୁରାଟ ଆମର ହରେଇଥିଲା କାହାକୁ? ଚେନ୍ନାଇକୁ। ଆମର ଗୁଜୁରାଟର ଆମର 31 ରନ୍ ଆଉ ଚେନ୍ନାଇର 26। ଆମର ଯେଉଁ ଖୋଖୋ ଇଏଟା ହେଉଛି ଆମର ଡିସେମ୍ବର 24 ଜାନୁଆରୀରୁ ଯେ ଜାନୁଆରୀ 13 ପର୍ଯ୍ୟନ୍ତ ଚାଲିଥିଲା ଗୋଟେ ବର୍ଷ, କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ। ଓଡ଼ିଶା ଥିଲା ଥାର୍ଡ଼ ର୍ୟାଙ୍କରେ। ଆଉ ସେସନ୍ 1ରେ କିଏ ଜିତିଥିଲା ଆପଣମାନଙ୍କ ପାଇଁ SW ରହିଲା। ଆଉ ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ କ୍ରାଫ୍ଟ ସମିଟିକୁ କେଉଁଠାରେ ଇନାଗୁରେଟ୍ କରିଥିଲେ? ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ କ୍ରାଫ୍ଟ ସମିଟିକୁ କେଉଁଠାରେ ଇନାଗୁରେଟ୍ କରିଛନ୍ତି ନା ଆମର ଜୟପୁରରେ, ହେଲା। 12 ଜାନୁଆରୀରୁ 13 ଜାନୁଆରୀ 3 ଦିନ ଧରିକି ଯାଜପୁରରେ, ଯାଜପୁର, ହେଲା। ଆଉ କ'ଣ ରହିଛି ନା ଆମର ଓଡ଼ିଶା ଫିଲ୍ମ ଯେଉଁ ନ୍ୟୁୟର୍କ ସିଟିରେ ଫିଚର୍ ହୋଇଛି ଆମର ଡିଅର୍ ପୁରୁଷ, ହେଲା, ଡିଅର୍ ପୁରୁଷ। ତାର ଡିରେକ୍ଟର ହେଉଛନ୍ତି ଜିତ୍ ଚକ୍ରବର୍ତ୍ତୀ, ପ୍ରଡ୍ୟୁସର ହେଉଛନ୍ତି ଝିଲିକ। ନେକ୍ସଟ କ'ଣ ରହିଛି? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ଆମର ସୁମିତ ଶର୍ମା କେଉଁ ଖେଳର? ସେ ଆମର କ୍ରିକେଟ ଖେଳର, ହେଲା। ୱାର୍ଲଡର ବଡ଼ ଦୀପ ଯେଉଁଟାକି ଆମର 22 ଜାନୁଆରୀ 2024ରେ ଯେଉଁ ରାମ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ହେଇଥିଲା, ତା ପାଇଁ ସେଇ ଯେଉଁ ଦୀପ ତିଆରି କରାଯାଇଥିଲା, ୱାର୍ଲଡର ବଡ଼ ଦୀପ ହେଉଛି କେଉଁ ସିଟିରେ ବନାଯାଇଛି? ଆମର ରାଉରକେଲାରେ, ହେଲା। ସେ ଦୀପଟି ହେଉଛି ଆମର 12 ଫୁଟର ଦୀପଟି, ତାର ହାଇଟ୍ ହେଉଛି 5 ଫୁଟ। ଆମର ସେଠାରେ ଆମର 600 ଲିଟର ତେଲ ଧରେ। ଆଉ ସେଠି କାଦୁଅ ଲାଗିଛି, ଦୀପଟା ତିଆରି ହେବା ପାଇଁ ବାଉଁଶ ଲାଗିଛି 50ଟି, ଆଉ କାଦୁଅ ଆମର 500 କେଜି। ଆମର ହଲିଡ଼େ କେଉଁ ଦିନଟାକୁ ପାଳନ କରାଯାଏ ନା 17 ଜାନୁଆରୀକୁ ହଲିଡ଼େ। ଆମର କୃଷି ଓଡ଼ିଶା ଇନାଗୁରେଟ୍ କରିଥିଲେ 2024ରେ କିଏ?